ହଟିବ ବ୍ରିଟିଶ ଅମଳର ତିନି ଗୁରୁତ୍ୱପୂର୍ଣ୍ଣ ଆଇନ ବ୍ୟବସ୍ଥା। ବଦଳିବ ଆଇପିସି, ସିଆରପିସି ଏବଂ ଆଇଏ। ଲୋକସଭାରେ ଆଗତ ହୋଇଛି ତିନି ଗୁରୁତ୍ୱପୂର୍ଣ୍ଣ ବିଲ୍। ଆଇପିସି, ସିଆରପିସି ଏବଂ ଆଇଏ ସଂଶୋଧନ ବିଲ୍ ଆଗତ କରିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଆଇପିସି ହଟିବା ପରେ ତା ସ୍ଥାନରେ ଆସିବ ଭାରତୀୟ ନ୍ୟାୟ ସଂହିତା 2023। ସିଆରପିସି ବଦଳରେ ଆସିବ ଭାରତୀୟ ନାଗରିକ ସୁରକ୍ଷା ସଂହିତା। ଆଇଏ ସ୍ଥାନରେ ଆସିବ ଭାରତୀୟ ସାକ୍ଷ୍ୟ ଅଧିନିୟମ। ବିଲ୍ ଉଭୟ ଗୃହରେ ପାରିତ ହେବା ପରେ ସମସ୍ତ ତିନି ପୁରୁଣା ଆଇନରେ ପଡ଼ିବ ପୂର୍ଣ୍ଣଚ୍ଛେଦ। ନୂଆ ଆଇନ ଅଣାଯିବ ବୋଲି କହିଛନ୍ତି ଅମିତ ଶାହା। ବିଲ୍ ଆଗତ ବେଳେ ଶାହା କହିଛନ୍ତି, ଦଣ୍ଡ ଦେବା ନୁହେଁ, ସମସ୍ତଙ୍କୁ ନ୍ୟାୟ ଦେବା ହେଉଛି ଆଇନର ମୁଖ୍ୟ ଉଦ୍ଦେଶ୍ୟ। 1860ରୁ 2023 ପର୍ଯ୍ୟନ୍ତ ଦେଶରେ ଅପରାଧିକ ନ୍ୟାୟ ପ୍ରଣାଳୀ ବ୍ରିଟିଶଙ୍କ ଦ୍ୱାରା ପ୍ରସ୍ତୁତ ହୋଇଥିବା ଆଇନ ଅନୁସାରେ କାର୍ଯ୍ୟକାରୀ କରିଆସୁଥିଲା। ହେଲେ ଏବେ ଦେଶରେ ଅପରାଧିକ ନ୍ୟାୟ ପ୍ରଣାଳୀରେ ଆସିବ ବଡ଼ ପରିବର୍ତ୍ତନ, ଯାହାଫଳରେ ନାଗରିକଙ୍କ ଅଧିକାରକୁ ସୁରକ୍ଷା ମିଳିବ ବୋଲି କହିଛନ୍ତି ଶାହା।
कानूनों को आगे मैं बताता हूं, बड़े ध्यान से इस प्रक्रिया में मैं इन्वॉल्व रहा हूं। अध्यक्ष जी, मैं सदन को आश्वस्त कर सकता हूं कि 1860 से लेकर 2023 तक अंग्रेजों ने बनाए, अंग्रेज पार्लियामेंट ने बनाए हुए कानून के आधार पर इस देश की क्रिमिनल जस्टिस सिस्टम चलती रही। इसकी जगह भारतीय आत्मा के साथ ये तीन कानून अब प्रस्तावित होंगे और हमारी क्रिमिनल जस्टिस सिस्टम के अंदर बहुत बड़ा परिवर्तन आएगा। माननीय अध्यक्ष जी, मैं ये बिल स्टैंडिंग कमेटी को भेजने वाला हूं, इसलिए बहुत लंबा नहीं बोलूंगा, परंतु इतना जरूर कहना चाहता हूं कि जिन्होंने भी ये कानूनों को पढ़ा होगा, इसकी प्रायोरिटी क्या थी? मानवी की हत्या से या महिला के साथ दुराचार से बड़ा कोई कानून अपराध नहीं हो सकता। तो इसको 302 नंबर पर स्थान दिया गया। इसके पहले क्या था? राजद्रोह था। इसके पहले क्या था? खजाने की लूट थी। इसके पहले क्या था? शासन के अधिकारी पर हमला था। ये जो अप्रोच है, ये अप्रोच को हम बदल रहे हैं। सबसे पहला चैप्टर इसमें आएगा महिलाओं और बालकों के साथ अपराध। दूसरा चैप्टर आएगा मानव वध और मानव शरीर के साथ जो अपराध होते हैं उसका आएगा। तो हमने शासन की जगह नागरिक को केंद्र में लाने का एक बहुत बड़ा सैद्धांतिक निर्णय कर कर हमें कानून 313 बदलाव है मान्यवर, और मैं इतना कह सकता हूं कि हमारी न्यायिक दंड प्रक्रिया, क्रिमिनल जस्टिस सिस्टम के अंदर आमूलचूर परिवर्तन होगा और सबको ज्यादा से ज्यादा 3 साल के अंदर न्याय मिलेगा। मान्यवर, इसमें पुलिस अधिकारियों को भी जवाबदेह किया है, वकीलों को भी जवाबदेह किया है और न्याय करने वाले के लिए भी मर्यादाएं रखी है। इसमें महिलाओं का और बच्चों का विशेष ध्यान दिया गया है। अपराधियों को सजा हो इसकी चिंता की गई है और पुलिस अपने अधिकारों का दुरुपयोग न कर पाए ऐसा भी है। इसके अंदर राजद्रोह जैसे कानूनों को एक ओर हम निरस्त कर रहे हैं, तो दूसरी ओर धोखा देकर महिला का शोषण करने वाले और मॉब लिंचिंग जैसे जघन्य अपराध करने वालों को दंडित करने का भी प्रावधान है।
ତେବେ ଏନେଇ ଅଧିକ ଆଲୋଚନା କରିବା ବରିଷ୍ଠ ଆଇନଜୀବୀ ଆମ ସହିତ ଫୋନ୍ ଲାଇନରେ ରହୁଛନ୍ତି ମାନସ ରଞ୍ଜନ ମହାପାତ୍ର। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ସ୍ୱାଗତ କରୁଛି। ଦୀର୍ଘ 150 ବର୍ଷର ପୁରୁଣା ଆଇନ ବଦଳିବାକୁ ଯାଉଛି। ବ୍ରିଟିଶ ଅମଳର ତିନି ଗୁରୁତ୍ୱପୂର୍ଣ୍ଣ ଆଇନ ବ୍ୟବସ୍ଥାରେ ଗୋଟେ ପରିବର୍ତ୍ତନ ଆସିବାକୁ ଯାଉଛି, କେମିତି ଦେଖୁଛନ୍ତି? ଆମ ସହିତ ବରିଷ୍ଠ ଆଇନଜୀବୀ ମଧ୍ୟ ରହିବେ, କିନ୍ତୁ ଖବର ଉପରେ ଆଉଥରେ ନଜର ପକାଇବା। ବ୍ରିଟିଶ ଅମଳର ତିନି ଗୁରୁତ୍ୱପୂର୍ଣ୍ଣ ଆଇନ ବ୍ୟବସ୍ଥା ହଟିବାକୁ ଯାଉଛି। ଆଇପିସି, ସିଆରପିସି ଏବଂ ଆଇଏ ବଦଳିବ। ଲୋକସଭାରେ ତିନି ଗୁରୁତ୍ୱପୂର୍ଣ୍ଣ ବିଲ୍ ପାସ୍ ହୋଇ ଆଗତ ହୋଇସାରିଛି। ଆଇପିସି, ସିଆରପିସି ଏବଂ ଆଇଏ ସଂଶୋଧନ ବିଲ୍ ଆଗତ କରିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଏବଂ ଆଇପିସି ହଟିବା ପରେ ତା ସ୍ଥାନରେ ଭାରତୀୟ ନ୍ୟାୟ ସଂହିତା 2023 ଆସିବାକୁ ଯାଉଛି। ସେହିଭଳି ସିଆରପିସି ବଦଳରେ ଭାରତୀୟ ନାଗରିକ ସୁରକ୍ଷା ସଂହିତା ଆସିବାକୁ ଯାଉଛି। ପୁଣି ଥରେ ଆମ ସହିତ ଯୋଡ଼ି ହେଉଛନ୍ତି ବରିଷ୍ଠ ଆଇନଜୀବୀ ମାନସ ରଞ୍ଜନ ମହାପାତ୍ର। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ସ୍ୱାଗତ କରୁଛି। ଦୀର୍ଘ 150 ବର୍ଷର ଅର୍ଥାତ୍ ବ୍ରିଟିଶ ଅମଳର ତିନି ଗୁରୁତ୍ୱପୂର୍ଣ୍ଣ ଆଇନ ବ୍ୟବସ୍ଥା ହଟିବାକୁ ଯାଉଛି, କେମିତି ଦେଖୁଛନ୍ତି? ପ୍ରଥମ ପ୍ରତିକ୍ରିୟା କଣ ରହିବ ଆପଣଙ୍କର?
ସେଇଟା ତ ସତ୍ୟ ଯେ ବ୍ରିଟିଶ ସମୟରେ ଯୋଉ ମାନେ ଆପଣଙ୍କର କ୍ରିମିନାଲ ଲରେ ଯାହା ଥିଲା ସେଗୁଡାକ ବହୁତ ପରିବର୍ତ୍ତନ ହଉଛି। ସେଥିରେ ହଉଛି ଇଣ୍ଡିଆନ ପେନାଲ କୋଡ ଆଉ କ୍ରିମିନାଲ ପ୍ରୋସିଜିଓର କୋଡ ଆଉ ଇଣ୍ଡିଆନ ଏଭିଡେନ୍ସ ଆକ୍ଟ, ଏଇ ତିନିଟା ଯୋଉଟା କି କ୍ରିମିନାଲ ଜଷ୍ଟିସ ସିଷ୍ଟମରେ ମେନ୍ ଆପ୍ଲିକେସନ ଅଫ ଲ, ଏଥିରେ ଆପଣଙ୍କର ସେଠୁ ବହୁତ ସଂଶୋଧନ କରାଯାଉଛି। ଏଥିରେ କିଛି ଜିନିଷ ରହିଛି ଯୋଉ ନୂଆ ଆମେଣ୍ଡମେଣ୍ଟ ଆଣୁଛନ୍ତି, ଯୋଉ ନୂଆ ଲ ତିଆରି କରୁଛନ୍ତି, କିଛିକୁ ପ୍ରାବଧାନକୁ କାଢି ଦିଆଯାଉଛି ଏବଂ କିଛି ନୂଆ ଜିନିଷ ଇଣ୍ଟ୍ରୋଡକ୍ସନ କରାହଉଛି।
Taking into account the present situation. କାହିଁକି ନା ଆପଣଙ୍କ ଜାଣିବେ ଯେ ଏଭିଡେନ୍ସ ଆକ୍ଟରେ ଯୋଉ ଥିଲା ଆପଣଙ୍କର ପୁରୁଣା ଯୋଉଟା ଥିଲା 150 ବର୍ଷ ତଳେ, ସେଥିରେ ଗୁଡାଏ ଜିନିଷ ପ୍ରମାଣ ହେଇପାରୁନଥିଲା। ଯଥା ଧରନ୍ତୁ ସାଇବର କ୍ରାଇମରେ ଆପଣ ଇମେଲ ହେଲା କି ଆପଣଙ୍କର ଇଲେକ୍ଟ୍ରୋନିକ ସିଷ୍ଟମରେ ଜେନେରେଟେଡ କିଛି ମେଟେରିଆଲ ଅଛି, ସେଟା ଏଭିଡେନ୍ସ ଆକ୍ଟ ହିସାବରେ ଆସିପାରୁନଥିଲା। ସେଥିରେ ଗୋଟେ ବଡ ଆମେଣ୍ଡମେଣ୍ଟ ଦରକାର ଥିଲା, ଯେହେତୁ ସାଇବର ଲ ବର୍ତ୍ତମାନ ହଉଛି ମ୍ୟାକ୍ସିମମ୍ ଇନ୍ ମେଜର କ୍ରାଇମ ବର୍ତ୍ତମାନ, ସେଥିପାଇଁ ଏଇଟା ଗୋଟେ ବଡ ପଦକ୍ଷେପ ଏଭିଡେନ୍ସ ଆକ୍ଟରେ। ଆଉ ଗୋଟେ ଜିନିଷ, ଆପଣଙ୍କର ଜଷ୍ଟିସ ଡେଲିଭରି ସିଷ୍ଟମରେ ଯୋଉ ଟାଇମ ଲିମିଟ ଥିଲା, ତାକୁ କର୍ଟେଲ କରିବା ପାଇଁ ଗୁଡାଏ ପ୍ରାବଧାନ ରଖିଛନ୍ତି କ୍ରିମିନାଲ ପ୍ରୋସିଜିଅର କୋଡରେ। ଯେମିତିକି ପୋଲିସ ଚାର୍ଜସିଟ୍ ଆପଣଙ୍କର ଥିଲା ଆଗରୁ ଅନଲିମିଟେଡ ଥିଲା, ପାର୍ଟ ଚାର୍ଜସିଟ୍ ଦେଇ ଦେଇକି ରଖୁଥିଲେ, 6 ବର୍ଷ, 7 ବର୍ଷ, 8 ବର୍ଷ ପରେ ଚାର୍ଜସିଟ୍ ଦଉଥିଲେ। ସେଠି ଗୋଟେ ବଡ ଜିନିଷ ରଖିଲେ ଯେ ଯୋଉ ପ୍ରାବଧାନ ଥିଲା 90 ଡେଜ୍ ମ୍ୟାକ୍ସିମମ୍, କୋର୍ଟର ପରମିଶନ ନେଇକି 180 ଡେଜ୍, ତାଠୁ ଆଗକୁ ଯାଇପାରିବ ନାହିଁ ଚାର୍ଜସିଟ୍। ଏଟା ଗୋଟେ ବଡ ଜିନିଷ। ଆଉ ଗୋଟେ ବଡ ଜିନିଷ କରୁଛନ୍ତି, ଯୋଉଟା ନୂଆ ପ୍ରାବଧାନ ଆଣୁଛନ୍ତି, ସେଥିରେ ହେଲା ଧରନ୍ତୁ ଆପଣଙ୍କର ଏଫଆଇଆର ଜଣେ ଦଉଛି, ଏଫଆଇଆର କୋଉ ଥାନାକୁ ଦବ ସେ ନଗଲେ ସେଟା ସେଣ୍ଟ୍ରାଲ ପୋର୍ଟାଲକୁ ଚାଲିଯିବ। ପୋର୍ଟାଲକୁ ଚାଲିଗଲା ପରେ ସେଣ୍ଟ୍ରାଲ ପୋର୍ଟାଲ ଯୋଉଟାକୁ ଯୋଉ ପର୍ଟିକୁଲାର ଥାନାକୁ କରସ୍ପଣ୍ଡେଣ୍ଟ କରୁଥିବ, ସେ ଥାନାକୁ ସେ ଜିନିଷଟା ଚାଲିଯିବ। ଏଇ ଯେ ବଡ ଜିନିଷ। ଆଉ ଗୋଟେ ହଉଥିଲା, ଧରନ୍ତୁ ଗୋଟେ ଇନଭେଷ୍ଟିଗେଟିଂ ଅଫିସର ଗୋଟେ ଚାର୍ଜସିଟ୍ ଦେଇଛି ଏବଂ ତାର ସାକ୍ଷ୍ୟ ପ୍ରମାଣ ଦରକାର ଅଛି। ସେଠି ବହୁତ ସମୟରେ କେସ୍ ପଡି ରହୁଥିଲା, ଆଇଦର ସେ ଲୋକ ରିଟାୟାର୍ଡ କରିଯାଇଥିବ କିମ୍ବା ସେ ଲୋକ ମରିଯାଇଥିବ କିମ୍ବା ଲୋକ ଅନ୍ୟ କୋଉଠି ଟ୍ରାନ୍ସଫର ହେଇଯାଇଥିବ। ଏଇ ପରିପ୍ରେକ୍ଷୀରେ ବହୁତ ଡିଲେ ହଉଥିଲା। ସେଠି ଗୋଟେ ନୂଆ ପ୍ରାବଧାନ ଆଣୁଛନ୍ତି, ଯିଏ ପୋଲିସ ଅଫିସର ସେଇ ଷ୍ଟେସନରେ ଥିବ, ସିଏ ତାର ଏଭିଡେନ୍ସଟାକୁ ଆଣିକିରି ୟୁଟିଲାଇଜ କରିପାରିବ ଏବଂ କୋର୍ଟରେ ସାକ୍ଷ୍ୟ ଦେଇପାରିବ। ଏଇ ଗୁଡାଏ ବହୁତ ବଡ ବଡ ଜିନିଷ ଅଛି। ଆଉ ଗୋଟେ ଜିନିଷ ହଉଛି ଆପଣଙ୍କର ଯୋଉ ବହୁତ ବେଳେ ପଲିଟିକାଲ ଗ୍ରାଉଣ୍ଡରେ ଗୋଟେ କେସ୍ ଗୁଡା ସବୁ ୱିଡ୍ର କରିଦଉଥିଲେ, ବହୁତ ଇମ୍ପୋର୍ଟାଣ୍ଟ କେସ୍ ଗୁଡା ୱିଡ୍ର ହେଇଯାଉଥିଲା ଯେ ଷ୍ଟେଟ ଗଭର୍ଣ୍ଣମେଣ୍ଟ ଚାହୁଁଥିଲା ପଲିଟିକାଲ ଇଣ୍ଟରେଷ୍ଟ ନେଇକରି କେସ୍ ଗୁଡା ୱିଡ୍ର କରିଦଉଥିଲେ। ସେଠି ଗୋଟେ ବଡ ପ୍ରାବଧାନ ରହିଲା ଯେ ଯିଏ ଇନଫରମାଣ୍ଟ ଥିବ, ତାର ବିନା ଅନୁମତିରେ, ତାର ବିନା ସ୍ୱଜ୍ଞାନରେ ଏ କେସ୍ ଗୁଡିକ ୱିଡ୍ର ହେଇପାରିବନି। ଇଏ ଗୋଟେ ବଡ ପ୍ରାବଧାନ। ଆଚ୍ଛା, ଆଉ ଗୋଟେ ହେଲା ବଡ ଜିନିଷ, ଏଭିଡେନ୍ସ ଯୋଉ ଆପଣଙ୍କର ରହୁଥିଲା, କୋଉ କୋଉ ଏଭିଡେନ୍ସ ଗୁଡା ରହିବ, କୋଉଟା ଏଭିଡେନ୍ସ ରହିବ ନାହିଁ, ସେଥିରେ ଗୋଟେ ବଡ ପରିବର୍ତ୍ତନ ରହେ। ଆଉ ବେଶୀ ପର୍ଟିକୁଲାରଲି ଆଉ ଗୋଟେ ବଡ ଜିନିଷ ଆଣିବାକୁ ଯାଉଛନ୍ତି ସେମାନେ ଯେ ଦଣ୍ଡବିଧାନ ଆଇନରେ କୋଉ କୋଉ ଦଣ୍ଡବିଧାନ ଗୁଡା କେତେ କଣ ପରିମାଣରେ ହେଇପାରିବ। ଧରନ୍ତୁ ଜଣକୁ ଲାଇଫ ଇମ୍ପ୍ରିଜନମେଣ୍ଟ ହେଇଛି, ତାକୁ ଯଦି ରିଡକ୍ସନ କ୍ଲେମେନ୍ସି ଦେଖେଇବେ, ସେଟା 7 ବର୍ଷକୁ ଆସିପାରିବ। ଏଇ ଯୋଉ ବିଭିନ୍ନ ପ୍ରକାର ଯୋଉ ଡେଥ୍ ସେଣ୍ଟେନ୍ସ ହେଇଛି, ସେ ଡେଥ୍ ସେଣ୍ଟେନ୍ସରେ କଣ ପରିବର୍ତ୍ତନ କରାଯାଇ ପାରିବ କି ନାହିଁ, ଏମିତି ଗୁଡାଏ ବହୁତ ମହତ୍ଵ ପରିବର୍ତ୍ତନ ଅଛି, ଯୋଉଟା କି ଜଷ୍ଟ ଆଜି ପ୍ରେଜେଣ୍ଟ କରିଛନ୍ତି ହାଉସରେ। ତେଣୁକରି ତାର ଡିଟେଲ ଭିତରକୁ ଆମେ ବର୍ତ୍ତମାନ ଯାଇପାରିନାହୁଁ। ତେଣୁକରି ପରକ୍ଷଣରେ ଯଦି ୟାର ଉପରେ ଆଲୋଚନା କରାଯାଏ ଏବଂ ଯେହେତୁ ସେଟା ଷ୍ଟାଣ୍ଡିଂ କମିଟିକୁ ଯାଇଛି ଏବଂ ପ୍ରତ୍ୟେକ ଏଇ ଯୋଉ ବିଲ୍ର କପି ଗୁଡାକୁ ଯାଇଛି, ସବୁ ଷ୍ଟେଟ ବାର କାଉନସିଲକୁ ଯାଇଛି, ଅଲ୍ ବାର ଆସୋସିଏସନକୁ ଯାଇଛି, ଲ କମିଶନକୁ ଯାଇଛି, ସମସ୍ତଙ୍କର ମତାମତ ନେଇକରି ଏହା ଦେହରେ ଆଲୋଚନା କରିବେ।
ଶ୍ରୀଯୁକ୍ତ ମହାପାତ୍ର, ବିଲକୁଲ ଯୋଉ କଥା ଆପଣ କହୁଛନ୍ତି ଯେ 1860ରୁ 2023 ୟାରି ଭିତରେ ଦେଶରେ ଅପରାଧିକ ନ୍ୟାୟ ପ୍ରଣାଳୀ ବ୍ରିଟିଶଙ୍କ ଦ୍ୱାରା ପ୍ରସ୍ତୁତ ହୋଇଥିବା ଆଇନ ଅନୁସାରେ କାର୍ଯ୍ୟକାରୀ ହୋଇ ଆସୁଥିଲା, ହେଲେ ଏବେ ଦେଶରେ ଅପରାଧିକ ନ୍ୟାୟ ପ୍ରଣାଳୀରେ ଗୋଟେ ବଡ଼ ପରିବର୍ତ୍ତନ ଆସିବାକୁ ଯାଉଛି। ଧନ୍ୟବାଦ ଶ୍ରୀଯୁକ୍ତ ମହାପାତ୍ର।